ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ଏହିସବୁ ଜିନିଷ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଦୁର୍ଭାଗ୍ୟ ନିଶ୍ଚିନ୍ତ ଆସିବ। ପ୍ରଥମ ହେଲା ମହାଭାରତର ଛବି। ଅନେକ ଲୋକ ନିଜ ଘରକୁ ସୌଖିନ କରାଇବା ପାଇଁ ବିଭିନ୍ନ ପେଣ୍ଟିଂ ଲଗାଇଥାନ୍ତି। ଖାଲି କାନ୍ଥ ଗୁଡ଼ିକରେ ଏପରି ଲାଇଫ୍ ସାଇଜ୍ ପେଣ୍ଟିଂ ଗୁଡ଼ିକ ଖୁବ୍ ମାନିଥାଏ ମଧ୍ୟ। ଏମିତିରେ ଅନେକଙ୍କ ନିଜ ଘରେ ମହାଭାରତ ଯୁଦ୍ଧ ଯେପରି ପେଣ୍ଟିଂ ବି ଲଗାଇଥାନ୍ତି। ମହାଭାରତ ଯୁଦ୍ଧର ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଦେଉଥିବା ନୀତିବାଣୀ ସମ୍ପର୍କିତ ଫଟୋ ଅନେକଙ୍କ ଘରେ ଦେଖିଥିବେ। ହୁଏତ ଆପଣ ନିଜେ ବି ଏପରି କୌଣସି ଫଟୋ ଲଗାଇଥାନ୍ତି। ତେବେ ବାସ୍ତୁ ଅନୁସାରେ ଏହା ଘର ପାଇଁ ଉପଯୁକ୍ତ ନୁହେଁ, କାରଣ ମହାଭାରତର ଯୁଦ୍ଧ ଅସରନ୍ତି କଳହର ପ୍ରତୀକ। ମହାଭାରତର ସମ୍ପର୍କିତ ଫଟୋଗୁଡ଼ିକ ଦର୍ଶାଥାଇ ଯାଏ ମହାଭାରତ ଯୁଦ୍ଧ ପରି ପରିବାରରେ ମଧ୍ୟ ଲାଗିଥିବା କଳହର କେବେ ହେଲେ ଅନ୍ତ ହେବ ନାହିଁ। ଘରେ ସୁଖ ଶାନ୍ତି ଚାହୁଁଥିଲେ ଏପରି ଫଟୋ ବା ପେଣ୍ଟିଂ ଘରେ ଲଗାଇବା ଉଚିତ ନୁହଁ। ଦ୍ୱିତୀୟ ହେଲା ତାଜମହଲ ମୂର୍ତ୍ତି। ଅସରନ୍ତି ପ୍ରେମର ପ୍ରତୀକ ତାଜମହଲ। ପ୍ରାଣପ୍ରିୟା ପତ୍ନୀ ମମତାଜଙ୍କ ବିୟୋଗରେ ପ୍ରେମ ପାଗଳ ଶାହଜାହାନ ଗଢ଼ାଇଥିଲେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ ଏହି ଇମାରତ। ପ୍ରେମର ପ୍ରତୀକ ଭାବେ ଆଜି ବି ଅନେକ ତାଜମହଲ ପ୍ରତିକୃତି ପରସ୍ପରକୁ ଉପହାର ରୂପରେ ପ୍ରଦାନ କରନ୍ତି। ଘରର ସାଜସଜ୍ଜା ସାମଗ୍ରୀ ଭାବେ ମଧ୍ୟ ଏହି ପ୍ରତିକୃତି ବ୍ୟବହାର କରାଯାଏ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ତାଜମହଲର ପ୍ରତିକୃତି ବି ଘରେ ରଖିବା ଶୁଭଙ୍କର ନୁହେଁ ବୋଲି ବାସ୍ତୁରେ କୁହାଯାଇଛି। କାରଣ ପ୍ରେମର ପ୍ରତିଫଳନ ଥିଲେ ସୁଦ୍ଧା ପ୍ରକୃତରେ ଏହା ହେଉଛି ମୁମତାଜଙ୍କ ସମାଧି। ତେଣୁ ଘରେ ତାଜମହଲର ମୂର୍ତ୍ତି ଅଥବା କୌଣସି ପେଣ୍ଟିଂ ରଖିବା ଉଚିତ ନୁହେଁ, କାରଣ ଏହା ହେଉଛି ନିଷ୍କ୍ରିୟତାର ପ୍ରତୀକ। ତୃତୀୟ ହେଲା ନଟରାଜଙ୍କ ମୂର୍ତ୍ତି। ନୃତ୍ୟ ପ୍ରେମୀମାନେ ଶିବଙ୍କର ନଟରାଜ ରୂପଙ୍କୁ ପୂଜା କରନ୍ତି। ଏହି ମୂର୍ତ୍ତିଙ୍କୁ ଘରେ ବି ରଖିଥାନ୍ତି। ତେବେ ଜାଣି ରଖିବା ଉଚିତ ଯେ ଶିବଙ୍କର ନଟରାଜ ରୂପରେ ଦୁଇଟି ପାର୍ଶ୍ୱ ରହିଛି। ଗୋଟିଏ ପଟରେ ନଟରାଜ ନିଜ ନୃତ୍ୟ ପଟୁତା ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ପଟରେ କିନ୍ତୁ ଏହି ନୃତ୍ୟ ବିନାଶର ପ୍ରତୀକ ହୋଇଥାଏ। ନଟରାଜଙ୍କ ମୂର୍ତ୍ତିରେ ନୃତ୍ୟ ଭଙ୍ଗୀ ପ୍ରକୃତରେ ତାଣ୍ଡବ ନୃତ୍ୟ, ଯେଉଁ ନୃତ୍ୟ ସାହାଯ୍ୟରେ ବିନାଶକର୍ତ୍ତା ଶିବ ଏହି ସୃଷ୍ଟିର ବିନାଶ କରିବେ ବୋଲି ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ନଟରାଜ ମୂର୍ତ୍ତିକୁ ବି ବିନାଶର ପ୍ରତୀକ ବୋଲି ମନାଯାଇଥାଏ। ତ ଶେଷରେ ହେଲା ଫାଉଣ୍ଟେନ୍। ଆପଣ ଯେପରି ଭାବରେ ଆପଣଙ୍କ ଘରକୁ ସଜାଇଥାନ୍ତି, ସେଥିରୁ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ବି ଅନେକ କିଛି ଜଣାପଡ଼ିଥାଏ। ପାଣିକୁ ଭଲ ପାଉଥିବା ଲୋକେ ନିଜ ଘରେ ପାଣିର ଫାଉଣ୍ଟେନ୍ ଲଗାଇବାକୁ ପସନ୍ଦ କରନ୍ତି। ହେଲେ ପାଣି ଫାଉଣ୍ଟେନ୍ ଘରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଫାଉଣ୍ଟେନ୍ର ପାଣି ସର୍ବଦା ବହି ଚାଲୁଥାଏ। ତେଣୁ ପରୋକ୍ଷରେ ଏହା ଦର୍ଶାଥାଏ ଯେ ଆପଣଙ୍କ ପାଖରେ ଥିବା ଧନ ବି ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଫାଉଣ୍ଟେନ୍ ପାଣି ପରି ଏହା ବି ଦିନେ ବହି ଚାଲିଯିବ। ବୁଡ଼ି ଯାଉଥିବା ଡଙ୍ଗା। ଅନେକ ନିଜ ଘରେ ବୁଡ଼ି ଯାଉଥିବା ଡଙ୍ଗା ବା ଜାହାଜ ପେଣ୍ଟିଂ ଫଟୋ ଲଗାଇବା ଆପଣ ଦେଖିଥିବେ। ତେବେ ଏହା ଉଚିତ ନୁହଁ। ଏହିପରି ଫଟୋ ରଖିବା ଦ୍ୱାରା ଘରର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ିବା ବୋଲି ବାସ୍ତୁରେ କୁହାଯାଇଛି। ତେଣୁ ଆପଣଙ୍କ ଘରେ ଯଦି ଏପରି କୌଣସି ଜିନିଷ ରଖିଥାନ୍ତି, ତେବେ ତୁରନ୍ତ ତାକୁ କାଢ଼ି ଦିଅନ୍ତୁ। ଶେଷରେ ହେଲା ଜଙ୍ଗଲୀ ଜୀବଜନ୍ତୁଙ୍କ ଫଟୋଚିତ୍ର। ଘରେ କେବେ ହେଲେ କୌଣସି ଜଙ୍ଗଲୀ ଜୀବଜନ୍ତୁଙ୍କ ଫଟୋ ଅଥବା କୌଣସି ଶୋ ପିସ୍ ରଖିବା ଉଚିତ ନୁହଁ। ଏହା ପରୋକ୍ଷରେ ଘର ଲୋକଙ୍କ ମଧ୍ୟରେ ଜଙ୍ଗଲୀ ବା ଅସୁରିକ ପ୍ରବୃତ୍ତିକୁ ଜନ୍ମାଇଥାଏ ବୋଲି ବାସ୍ତୁରେ ବିଶ୍ୱାସ ରଖାଯାଇଛି। ଫଳରେ ଏପରି ଫଟୋ ବା ଶୋ ପିସ୍ ଯଦି ଘରେ ରଖିଥାନ୍ତି, ତେବେ ଏହାକୁ ଯଥାଶୀଘ୍ର ହଟାଇବା ଉଚିତ। ତ ଜାଣିଲେ, ଏହିସବୁ ଜିନିଷ ଘରୁ ହଟେଇ ଦିଅନ୍ତୁ ଏବଂ ରଖନ୍ତୁ ନାହିଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।